ଆଞ୍ଜେଲ 31 ଜାନୁଆରୀରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଅଲ୍ ଓଭର ଓଡ଼ିଶା ରିଲିଜ ହେବାକୁ ଯାଉଛି। ଆଜି ତାର ଟିଜର ଆଉ ମ୍ୟୁଜିକ୍ ଲଞ୍ଚ ଅଛି। ଏକ୍ସାଇଟେଡ୍ ବହୁତ ଅଛି। ଆଉ ଯେହେତୁ ଗୋଟେ ନିଜେ କାମ କରିଛି, ଏତେ ପରିଶ୍ରମ କରିଛି, ଆଉ ଯେଉଁ ଥାଏ ନା ଗୋଟେ ନର୍ଭସ୍ ଏନର୍ଜି ମୋ ଭିତରେ ଦେଇ ଯାଉଛି, ତ ଏକ୍ସାଇଟେଡ୍ ଅଛି କି ଲୋକମାନଙ୍କ ରିଆକ୍ସନ୍ କ'ଣ ରହିବ। ତ ସେଇଆ ବାସ୍ ମୋ ଫିଲିଙ୍ଗସ୍ ଯଦି କହିବେ, ଏହା ହିଁ ଫିଲ୍ କରୁଛି ଏଇନା।
ଆଚ୍ଛା, ଏଇ ଯୋଉ ଆଞ୍ଜେଲ ଯିଏ ହେଇଛି, ମାନେ କୁଆଡ଼େ ସେ ପାପାଙ୍କ ପରି।
ସବୁ ଏଞ୍ଜେଲ ମାନେ ବାପାଙ୍କ ପରି। ଘରେ ଯେତେବେଳେ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହୁଏ, ସେ ତା ବାପା ମା ପାଇଁ ଗୋଟେ ପରି ବା angel, and every angel should be protected. ଏଇଟା ଆମର ଫିଲ୍ମର ବେସିକ୍ ଥିମ୍ ଯଦି ଆପଣ କହିବେ ତ। ସେଇ ଚାଇଲ୍ଡ ଟ୍ରାଫିକିଂ ଆଉ ତାକୁ କେମିତି ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରୁଛି ଗୋଟେ ଆଡିସନାଲ କମିଶନର ଅଫ୍ ପୁଲିସ, ତାକୁ ନେଇ କାହାଣୀ ଆମର ଅଛି। ଗୋଟେ ଆପଣ ଯଦି ନ୍ୟାସନାଲ ମାନେ ଡେଟା ସର୍ଭେ କରିବେ ଗୁଗଲରେ କି ଅଲଗା କେଉଁଠି ରିପୋର୍ଟ କାଢ଼ିବା ପାଇଁ ଚେଷ୍ଟା କରିବେ, ଆପଣ ଦେଖିବେ 80ରୁ 90% of the time ଯେତେବେଳେ କିଡ଼ନାପିଂ ଗୋଟେ ହେଇଥାଏ ଛୁଆର, କିଏ ଗୋଟେ କିଡ଼ନାପ୍ ହୁଏ, 80ରୁ 90% of the time ତା ପେରେଣ୍ଟସ୍ ମାନେ ପାଇଯାଆନ୍ତି ଛୁଆଙ୍କୁ। କାରଣ ଜେନେରାଲି କିଡ଼ନାପର୍ସ ମାନେ ବହୁତ ହାର୍ଡ଼ କୋର୍ ଅର୍ଗାନାଇଜ୍ କ୍ରିମିନାଲ୍ସ ଏତେ ନଥାନ୍ତି। ଦୋ କିଛିଟା ଷ୍ଟେଟ୍ରେ କିଡ଼ନାପିଂ ଗୋଟେ ଅର୍ଗାନାଇଜ୍ ବିଜନେସ୍ ଭଳିଆ ରନ୍ କରୁଛି, କିନ୍ତୁ କିଡ଼ନାପିଂ କେସେସ୍ରେ ପ୍ରାୟ ପିଲାମାନଙ୍କୁ ପାଇଯାଆନ୍ତି ବାପା ମା ମାନେ। But trafficking is a much more serious issue, ଯେଉଁଠିକି ଗୋଟେ ଛୁଆକୁ ପାଇବାର chances 1%। 99% of the କେସେସ୍ରେ ଛୁଆମାନଙ୍କୁ ପାଆନ୍ତିନି ବାପା ମା ମାନେ, ଆଉ ତାଙ୍କୁ ନେଇକି ବିଭିନ୍ନ କାମରେ ଲଗାନ୍ତି। ବହୁତ ହି ଅର୍ଗାନାଇଜ୍ କ୍ରାଇମ୍, ଇଣ୍ଟରନ୍ୟାସନାଲ୍ ସିଣ୍ଡିକେଟ୍ ଅଛି ୟା ପଛରେ। ଆଉ ମାନେ 99% of the time ଛୁଆଙ୍କୁ ନେଇକି କାହାକୁ ଅକ୍ଷମ କରିଦିଅନ୍ତି, ଭିକ ମଗାନ୍ତି, କାହାକୁ ବେଶ୍ୟାବୃତ୍ତିରେ ଲଗାନ୍ତି, କେଉଁଠି ସ୍ଲେଭ୍ ହିସାବରେ ନେଇଯାଆନ୍ତି, ଗଲ୍ଫ କଣ୍ଟ୍ରିଜକୁ ନେଇକି ବିକି ଦିଅନ୍ତି। ତ ଏଇ କେସେସ୍ରେ ଛୁଆଙ୍କୁ ପାଇବା ବହୁତ କଷ୍ଟ, ମାନେ ହାର୍ଡଲି 1% ପେରେଣ୍ଟସ୍ ମାନେ ପାଇପାରନ୍ତି। ସେଥିପାଇଁ ସତର୍କ ରହିବା ବହୁତ ଜରୁରୀ। ତ ଆମ ଫିଲ୍ମଟା ସେଇ ମାନେ ଗୋଟେ କନସେପ୍ଟ ଆପଣ ଏହା କହିପାରିବେ କି ଗୋଟେ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଲେ କ'ଣ କ'ଣ ଗୋଟେ ଲୋକର, ଇଭେନ୍ ଗୋଟେ ଆଡିସନାଲ କମିଶନର ଅଫ୍ ପୁଲିସ ଭଳିଆ ଏତେ ପାୱାରଫୁଲ୍ ଲୋକ ଥାଇକି ବି ତା ଘରେ ବି କ'ଣ ଘଟିପାରେ, ତ ତାକୁ ନେଇ ଫିଲ୍ମଟା ଅଛି। ଗୋଟେ ଦିନର କ୍ରାଇମ୍ କାହାଣୀ, ଆମେ ତାକୁ ଚେଷ୍ଟା କରୁଛୁ କେତେ ଏନଗେଜିଂ ୱେରେ ପ୍ରେଜେଣ୍ଟ କରିବା ପାଇଁ। ଆଉ ଯେହେତୁ ପ୍ରୋଟାଗନିଷ୍ଟ ଯିଏକି ମୁଁ ଫିଲ୍ମରେ ଡିଷ୍ଟର୍ବଡ ଅଛି, ସେଥିପାଇଁ ଆମ ଫ୍ରେମ୍ସ ଗୁଡ଼ା ବି ଡିଷ୍ଟର୍ବଡ ଅଛି ଆଉ ମୁଭିଂ ଅଛି। ଆମର 80% of the film steady କ୍ୟାମ୍ରେ shoot ହେଇଛି, ଯେଉଁଟାକି ଗୋଟେ ନୂଆ ଜିନିଷ ଓଡ଼ିଆ ସିନେମାରେ। ଆଉ ସବୁ ମୁଭିଂ ସଟ୍ସ ଅଛି, ଷ୍ଟାଟିକ୍ ସଟ୍ସ ବହୁତ କମ୍ ଅଛି।
ଆଚ୍ଛା, ଆପଣ SP ହେଇଛନ୍ତି?
Additional commissioner, additional superintendent SP, additional SP.
ଆଚ୍ଛା, ଆପଣଙ୍କ ଘରୁ ଆପଣଙ୍କ ଝିଅ କ'ଣ କିଡନାପ ହେଇଯାଇଛି ଖବର ମିଳୁଛି?
କୃଷ୍ଣା ପାଖରେ ବେଶୀ ଖବର ଟିକେ ଅଛି ନାଇଁ? ହାଁ, ଦେଖିଲେ ଜାଣିବେ ନା ଲୋକ, ଆଉ ନ ଦେଖି ଆଗୁଆ କେମିତି ଢିଣ୍ଡୋରା ଆମେ ପିଟିଦେବା? ଆଗ ଦେଖ।
କେବେଠୁ ଷ୍ଟାର୍ଟ ହେଲା?
ସେଟା ଫିଲ୍ମ ଦେଖିଲେ ଆପଣ ଜାଣିବେ, ମୁଁ କେମିତି କହିବି ଫିଲ୍ମର ପ୍ଲଟ୍ଟା ଏବେଠୁ।
କେବେ କ'ଣ ରିଲିଜ ହେଉଛି?
ରିଲିଜ 31 ଜାନୁଆରୀରେ ହେଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଅଲ୍ ଓଭର ଓଡ଼ିଶା। ତ ରିପୋର୍ଟସ୍ ଖୁବ୍ ଶୀଘ୍ର ଆସିଯିବ, ବୁକ୍ ମାଇ ଶୋରେ ବି ଆପଣ ଖୁବ୍ ଶୀଘ୍ର ଦେଖିପାରିବେ ଫିଲ୍ମର ବିଷୟରେ। Thank you.
Thank you.